ଆଜି 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ଶୁକ୍ରବାର, କନ୍ୟା ମାସ 8 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ସକାଳ 8ଟା 30 ମିନିଟ୍ ଗତେ ଚତୁର୍ଥୀ ତିଥି, ଅଶ୍ୱିନୀ ନକ୍ଷତ୍ର ସକାଳ 8ଟା 54 ମିନିଟ୍ ଗତେ ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ ବିଷ୍ଟିକରଣ ସକାଳ 8ଟା 30 ମିନିଟ୍ ଗତେ ବପକରଣ, ବିଛା ଧନୁ ମୀନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ପୋଟଳ ନ ଖାଇଲେ ଭଲ। ସକାଳ 8ଟା 30 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 8ଟା 30 ମିନିଟ୍ ପରେ ନରୋତେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ଦିବା 10ଟା 8 ମିନିଟରୁ ଦିବା 11ଟା 38 ମିନିଟ୍, ସକାଳ 8ଟା 38 ମିନିଟରୁ ଦିବା 10ଟା 8 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 40 ମିନିଟରୁ 6ଟା 26 ମିନିଟ୍, ସକାଳ 7ଟା 16 ମିନିଟରୁ 8ଟା 37 ମିନିଟ୍, ଦିବା 12ଟା 3 ମିନିଟରୁ 3ଟା 13 ମିନିଟ୍। ମିଥୁନ ରାଶି, ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ଅଛନ୍ତି ଓ ଯାତ୍ରା କଲେ ଦୁର୍ବଳତା ଆହୁରି ବଢ଼ିବ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ କରନ୍ତୁ। ଆଜି ସମସ୍ତେ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ଚାହିଁବେ ଓ ଆପଣ ନିଜର ଇଚ୍ଛା ପୂର୍ଣ୍ଣ କରିବାରେ ଖୁସି ଅନୁଭବ କରିବେ। ଆପଣଙ୍କ ଦାମିକା ଉପହାର ବି ଆପଣଙ୍କ ପ୍ରିୟର ଚେହେରାରେ ଖୁସି ଆଣିବାରେ ଅସଫଳ ହେବେ, କାରଣ ତାହା ତାକୁ ଟିକିଏ ବି ପ୍ରଭାବିତ କରିବ ନାହିଁ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ କୌଣସି ଭଲ ଖବର ମିଳିପାରେ। ପଦ ଉନ୍ନତି ହେବାର ଅଧିକ ସମ୍ଭାବନା ଅଛି। ଆପଣ ନିଜର ଖୁସି ଦୁଇଗୁଣ କରିବା ପାଇଁ ସହକର୍ମୀଙ୍କ ଜଣାଇ ପାରନ୍ତି। ଯେହେତୁ ଗହଳି ମହଲା ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରିବେ। ଯଦି ଆପଣଙ୍କ ଜୀବନସାଥୀଙ୍କର ମନ ଖରାପ ଅଛି, ଆପଣ ଚାହୁଁଛନ୍ତି ଦିନ ଭଲ ଯାଉ, ତାହେଲେ ଚୁପ୍ ରୁହନ୍ତୁ।